ଜୁନ୍ର ନିଅଣ୍ଟିଆ ବର୍ଷାକୁ ଭରିବ ଜୁଲାଇର ବର୍ଷା। ହଁ ଦର୍ଶକ ବନ୍ଧୁ, 25 ଜିଲ୍ଲାରେ ଅଭାବ ବର୍ଷା ଦେଖାଯାଇଛି ଜୁନ୍ ମାସରେ। ଏମିତିକି ଜୁନ୍ ମାସରେ 15 ଜିଲ୍ଲାରେ ମାଟି ଶୁଖିଲା ରହିଛି। ଆଉ ଏଥିମଧ୍ୟରୁ 7ଟି ଜିଲ୍ଲାର ସ୍ଥିତି ସାଂଘାତିକ। ଆଉ ଏ ନିଅଣ୍ଟିଆ ବର୍ଷାର ଅଭାବକୁ କାଳେ ପୂରଣ କରିବ ଜୁଲାଇ ମାସର ବର୍ଷା, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ସପ୍ତାହ ଭିତରେ ଦୁଇଟି ଲଘୁଚାପ ଦାନା ବାନ୍ଧିପାରେ ଓଡ଼ିଶା ଉପକୂଳ ପାଖରେ। ଆସନ୍ତା 3 ଦିନ ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ସେହିପରି ଜୁଲାଇ ଦ୍ୱିତୀୟ ସପ୍ତାହ ଆରମ୍ଭରେ ସେହି ଜାଗାରେ ଆଉ ଏକ ଲଘୁଚାପ ହୋଇପାରେ। ଏଠି କହି ରଖିବା ପାଇଁ ଚାହିଁବୁ କି ଆଜି ପୁରୀରେ ବିଶେଷ ବର୍ଷାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୁରୀର ଗୋଟିଏ କିମ୍ବା ଦୁଇଟି ଜାଗାରେ ଅସରାଏ ବର୍ଷା ହୋଇପାରେ। ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ସହ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହାସହ ଜୁଲାଇ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଜୁନ୍ ମାସର ନିଅଣ୍ଟିଆ ବର୍ଷାର ଅଭାବକୁ ଜୁଲାଇ ମାସର ବର୍ଷା ଭରିବ। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।